ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ। ନମସ୍କାର, ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ ଚ୍ୟାନେଲ। ସମସ୍ତଙ୍କ ମନରେ ଦୁଃଖ ଆସିଥାଏ ଆଜ୍ଞା। ଦୁଃଖକୁ ଦୂର କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଏ। କିଏ ଗୀତ ଶୁଣିବାକୁ ଭଲ ପାଏ, କିଏ ଗପ ଶୁଣିବାକୁ ଭଲ ପାଆନ୍ତି, କିଏ ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି। ତେଣୁ ଆଜି ଖାସ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନେଇଛି ଆପଣଙ୍କର ଦୁଃଖ ଦୂର କରିବା ପାଇଁ। ଚାଲନ୍ତୁ, ଏ ନୂତନ ଗପଟି ଆମେ ବର୍ତ୍ତମାନ ଶୁଣିବା। ଏକ ସାଧୁ ଥିଲେ। ସାଧୁ ଗଛ ତଳେ ବସିଥିଲେ। ଗଛ ତଳେ ବସିଥିଲେ ଯେତେବେଳେ, ସେତେବେଳେ ଏକ କୁଆ ଗଛ ଉପରେ ଥାଇ କାନ୍ଦୁଥିବାରେ ସେ ଜାଣିବାକୁ ପାଇଲେ। କାହିଁକି ନା କୁଆର ଆଖିର ଲୁହ ସାଧୁଙ୍କ ଉପରେ ପଡ଼ିଲା। ସାଧୁ ପଚାରିଲେ, ତୁମ କ୍ରନ୍ଦନର କାରଣ କଣ? କାହିଁକି ତୁମେ କାନ୍ଦୁଛ? କୁଆ ଉତ୍ତର ଦେଲା, ହେ ସାଧୁ ମହାଶୟ, ମୋତେ କେହି ଭଲ ପାଉନାହାନ୍ତି। ମୋର ରଙ୍ଗ କଳା ହୋଇଛି। ମୋତେ ସମସ୍ତେ ଉଚ୍ଚିଷ୍ଟ ଖାଇବାକୁ ଦଉଛନ୍ତି। ମୋତେ କେହି ଭଲ ପାଉନାହାନ୍ତି। ଏ ଜୀବନ ଜୀଇବା ଅପେକ୍ଷା ମରିଯିବା ବରଂ ଭଲ। ସାଧୁ କହିଲେ, କାହିଁ ଏତେ ବ୍ୟସ୍ତ ହଉଛ? ଏଇ ଦୁଃଖ ତୁମର? ତାହେଲେ ତୁମର ତ କିଛି ଆଶା ଥିବ, ଇଚ୍ଛା ଥିବ ନିଶ୍ଚିତ। ତାହେଲେ ତୁମର ଇଚ୍ଛା କଣ କୁହ, ମୁଁ ତୁମକୁ ସେ ବର ଦେବି ଆଉ ତୁମକୁ ସେଇ ରୂପରେ ପରିବର୍ତ୍ତନ କରିବି। କୁଆ କହିଲା, ହେ ମହାଶୟ, ମତେ ତୁମେ ହଂସ କରିଦିଅ। ହଂସକୁ ସମସ୍ତେ ଭଲ ପାଉଛନ୍ତି। ହଂସର ରଙ୍ଗ ଧଳା, ମତେ ହଂସ କରିଦିଅ। ସାଧୁ କହିଲେ, ଯଦି ତୁ ହଂସ ହବାକୁ ଚାହୁଁଛୁ ତାହେଲେ ନିଶ୍ଚିତ ହବ, କିନ୍ତୁ ତା ପୂର୍ବରୁ ତୁ ହଂସ ପାଖକୁ ଯା, ତା ପାଖରୁ ବୁଝି ଆସ ସେ ସତରେ ଖୁସିରେ ଅଛି ନା ନାହିଁ। କଥା ମାନି କୁଆ ଗଲା ହଂସ ପାଖକୁ। ହଂସକୁ ପଚାରିଲା, ହଂସ, ତୁ ସବୁଠାରୁ ହାପିଏଷ୍ଟ ବାର୍ଡ ୱାର୍ଲଡରେ, ବିଶ୍ୱରେ, କାହିଁକି ନା ତତେ ସମସ୍ତେ ଭଲ ପାଉଛନ୍ତି, ତତେ ସବୁ ଦେଖିବାକୁ ଆସୁଛନ୍ତି, ବହୁତ ଭଲ ପାଉଛନ୍ତି, ତୋ ରଙ୍ଗ ଧଳା, ତୁ ବହୁତ ଖୁସିରେ ଅଛୁ ନା? ହଂସ କହିଲା, ଆରେ କିଏ କହିଲା ଭାଇ? ଆରେ କୁଆ ଭାଇ, ତତେ କିଏ କହିଲା ମୁଁ ଖୁସିରେ ଅଛି? ମୁଁ ଜମା ବି ଖୁସିରେ ନାହିଁ। ମୋର ଦୁଃଖ କଣ ଜାଣୁ? ଯେତେବେଳେ ସମସ୍ତେ ଆସନ୍ତିନି ମୋର ଫଟୋ ଉଠେଇବାକୁ, ଭାଇ ସେ ପାଣିରେ ଉଠଉଛନ୍ତି କି ମୋର ଉଠଉଛନ୍ତି ମୁଁ ଜାଣିପାରେ ନା। ଧଳା ଗୋଟେ ରଙ୍ଗ, ଧଳା ଗୋଟେ ରଙ୍ଗରେ ଯାଏ। ସବୁଠାରୁ ହାପିଏଷ୍ଟ ବାର୍ଡ ମୋ ମତରେ ନିଶ୍ଚିତ ପ୍ୟାରଟ ହେଇଥିବ। ପୁଣି କୁଆ ଗଲା ସାଧୁଙ୍କ ପାଖକୁ। ସାଧୁଙ୍କୁ କହିଲେ, ମତେ ପ୍ୟାରଟ କରିଦିଅ, ଶୁଆ କରିଦିଅ। ସାଧୁ କହିଲେ, ମୁଁ କରିଦେବି, କିନ୍ତୁ ତୁ ପ୍ୟାରଟ ପାଖକୁ ଯା, ବୁଝି ଆସ ସେ ଖୁସିରେ ଅଛି କି ନାହିଁ। କୁଆ ପୁଣି ଗଲା ପ୍ୟାରଟ ପାଖକୁ। ପ୍ୟାରଟକୁ ପଚାରିଲା, ପ୍ୟାରଟ, ତୁ ତ ବହୁତ ଖୁସିରେ ଥିବୁ ନା? ତୋର ବିଭିନ୍ନ ପ୍ରକାର ରଙ୍ଗର ତୁ ଅଛୁ, ଆଉ ତତେ ସମସ୍ତେ ଭଲ ପାଉଛନ୍ତି, ତତେ ସମସ୍ତେ ପିଞ୍ଜରାରେ ରଖୁଛନ୍ତି, ବହୁତ ଭଲ ପାଉଛନ୍ତି ବୋଲି ରଖୁଛନ୍ତି, ତତେ ମିଠୁ ମିଠୁ ଡାକୁଛନ୍ତି। ସେଠୁ ପ୍ୟାରଟ କହିଲା, ଆରେ ଭାଇ, ତୁ କାହୁଁ ଜାଣୁ ମୋର ଦୁଃଖ? ପିଞ୍ଜରା ଭିତରେ ରହିବା କେତେ କଷ୍ଟ। ତୁ କେବେ ପିଞ୍ଜରା ଭିତରେ ରହିନାହୁଁ ନା, ଜାଣିନାହୁଁ। ମତେ ଭଲ ପାଆନ୍ତି ସମସ୍ତେ, ମୁଁ ଜାଣିଛି, କିନ୍ତୁ ମୋର ଦୁଃଖ, ମୁଁ ବନ୍ଦୀ ହୋଇଯାଏ, ସ୍ୱାଧୀନ ହୋଇପାରେ ନା। ଇଏ ରଙ୍ଗ କଣ ରଙ୍ଗ? ବିଭିନ୍ନ କଲରର ରଙ୍ଗ ହେଲେ ବି ମୁଁ ମୋ ରଙ୍ଗକୁ ନେଇକି ଖୁସି ନୁହଁ, କାହିଁକିନା ମୁଁ ସ୍ୱାଧୀନ ନୁହଁ। ତାହେଲେ ଆଉ କିଏ ପଚାରିଲା, ଆଉ କିଏ ତାହେଲେ ଖୁସିରେ ଅଛି? ତାହେଲେ ସେମିତି ବାର୍ଡ କହ ମତେ। ସେ ସେଇଠୁ ଉତ୍ତର ଦେଲା, ପ୍ୟାରଟ କହିଲା, ସବୁଠୁ ଖୁସି ତ ପିକକ୍ ଥାଏ, ପିକକ୍କୁ ଯାଇ ପଚାରନା। ମୟୂର ପାଖକୁ ଗଲା ତାପରେ କୁଆ। ସାଧୁ କହିଲେ, ଯା ମୟୂରକୁ ପଚାରି ଆସ, ଯଦି ସେ ଖୁସିରେ ଥିବ ତାହେଲେ ମୁଁ ତୋତେ ମୟୂର କରିଦେବି। ମୟୂର ପାଖକୁ ଗଲା କୁଆ। କୁଆ ପଚାରିଲେ, ମୟୂର, ତୁ ବହୁତ ଖୁସିରେ ଅଛୁ, you are the happiest bird, ପ୍ଲାନେଟରେ ସବୁଠାରୁ ତୁ ହାପିଏଷ୍ଟ ବାର୍ଡ ନା? ମୟୂର କହିଲା, ନା ଭାଇ, ମୁଁ ହାପିଏଷ୍ଟ ବାର୍ଡ ନୁହଁ, ମୁଁ ତ ଜୁ ଭିତରେ ରହୁଛି। ମତେ ସମସ୍ତେ ଭଲ ପାଉଛନ୍ତି ବୋଲି ଏଇ ଜୁ ଭିତରେ ବନ୍ଦୀ କରି ରଖିଛନ୍ତି ଚିଡ଼ିଆଖାନାରେ। ସମସ୍ତେ ମତେ ଦେଖୁଛନ୍ତି, ଭାବୁଛନ୍ତି, ତୁ ଭାବୁଛୁ ମତେ ସବୁ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ସମସ୍ତେ ମୋ ଫିଦରକୁ ବା ମୋର ପରକୁ ସବୁ ଛିଡ଼େଇକି ନିଅନ୍ତି ନା, ମୋତେ ବହୁତ କଷ୍ଟ ହୁଏ। ଆଉ ହଣ୍ଟର ଯେତେବେଳେ ଆସେ, ଶିକାରୀ ଯେତେବେଳେ ଆସେ ମୋତେ ଶିକାର କରିବାକୁ ଆଉ ମୋର ପରକୁ ସବୁ ବିକ୍ରି କରିବାକୁ, ମୋ ବଡିର କିଛି ପାର୍ଟସକୁ ବିକ୍ରି କରିବାକୁ ନିଏ, କେମିତି ଲାଗୁଥିବ ଭାବିଲୁ? ମୁଁ ଜାଣିଛି ମୋର କିଛି ଘଣ୍ଟାରେ ମୃତ୍ୟୁ ହେଇପାରେ, ତୋର ତ ସେମିତି କିଛି ଭୟ ନାହିଁ। ମୋ ଜୀବନର କିଛି ନିଶ୍ଚିନ୍ତତା ନାହିଁ, କାହିଁକି ନା କିଛି ଘଣ୍ଟାରେ ବି ମୋର କିଛି ହେଇପାରେ। ସମସ୍ତେ ଚାହିଁ ବସିଛନ୍ତି ମୋର ଏ ସୁନ୍ଦରତାକୁ ଦେଖିବା ପାଇଁ, ସୁନ୍ଦର ଚେହେରାକୁ ଦେଖିବା ପାଇଁ ଆଉ ମୋ ପରକୁ ନେବା ପାଇଁ। କେତେ ଦୁଃଖ। ତୁ ମଟନ ବିରିୟାନୀ ଶୁଣିଛୁ? ତୁ ଚିକେନ ବିରିୟାନୀ ଶୁଣିଛୁ? ହଁ, କୁଆ କହିଲା ମୁଁ ଶୁଣିଛି, କିନ୍ତୁ କାହିଁ ମତେ ଏ କଥା କହୁଛୁ? କେବେ କୁଆର ବିରିୟାନୀ ଶୁଣିଛୁ? ଶୁଣିନୁ। ତୁ ସବୁଠୁ ମୁକ୍ତ। ତୋର ରଙ୍ଗ କଳା ହେଲେ କଣ ହେଲା, ତୁ ମନ ଇଚ୍ଛା ଉଡ଼ି ପାରୁଛୁ, ମନ ଇଚ୍ଛା ବୁଲି ପାରୁଛୁ। ତତେ କେହି ପିଞ୍ଜରାରେ ବନ୍ଦୀ କରି ରଖିବାକୁ ଚାହୁଁନାହାନ୍ତି। ତାହେଲେ ତୁ ତ ସବୁଠୁ ଖୁସି ନା? ତୁ ସବୁଠୁ ହାପିଏଷ୍ଟ ବାର୍ଡ। ତେଣୁ ଜୀବନରେ ସାଙ୍ଗମାନେ, ଯେତେବେଳେ ସେ ଆସି କହିଲା ବି ଜାଣିପାରିଲା ତାର ଭୁଲ କଣ, ଆଉ ସାଧୁଙ୍କୁ କହିଲା, ହେ ସାଧୁ ମହାଶୟ, ମୁଁ ଯୋଉ ଜୀବନରେ ପାଇଛି ସବୁଠୁ ଖୁସିରେ ଅଛି, ମୁଁ ଆଉ କିଛି ହବାକୁ ଚାହୁଁନି, କାହା ଭଳି ହବାକୁ ଚାହୁଁନି। ତେଣୁ ଏଇଠୁ ଆମେ ଶିକ୍ଷା ପାଉଛନ୍ତି, କେବେ ବି ଅନ୍ୟମାନଙ୍କ ସହିତ କେବେ ନିଜକୁ ତୁଳନା କରିବା ନାହିଁ। ନିଜେ ଯେଉଁ ସ୍ଥାନରେ ଅଛ ସବୁଠୁ ଖୁସିରେ ଅଛ। You are the unique. ୱାର୍ଲଡରେ ତୁମ ପରି ଆଉ କେହି ବି ନାହାନ୍ତି। ନିଶ୍ଚିତ ଭଗବାନ ତୁମକୁ ୟୁନିକ୍ କରି ପଠେଇଛନ୍ତି। କେବେ ବି କାହା ସହିତ କମ୍ପେୟାର କରନ୍ତୁ ନାହିଁ। ନିଜେ ଭାବନ୍ତୁ ନିଜେ ସବୁଠାରୁ ସୁଖୀ। ଧନ୍ୟବାଦ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହିଲି,